ଆମର ଅନୁପସ୍ଥିତିର ସୁଯୋଗ ନେଇ ଦମ୍ଭାସୁର କୈଳାସ ଉପରେ ଅଧିକାର କରିବାର ନିଜର କୁଟିଳ ଉଦ୍ଦେଶ୍ୟ ପୂର୍ଣ୍ଣ କରିବାର ଦୁଃସାହସ କରିଛି।
କୈଳାସ ଶକ୍ତିର କେନ୍ଦ୍ର। କୈଳାସର କୌଣସି ପ୍ରକାର କ୍ଷତି ହେଲେ ସମଗ୍ର ବ୍ରହ୍ମାଣ୍ଡ ସଙ୍କଟରେ ପଡ଼ିଯିବ। ସେଥିପାଇଁ ଦମ୍ଭାସୁର ନିଜର ଆଧିପତ୍ୟ ସ୍ଥାପନ କରିଛି, ଯେମିତି ସେ ସମସ୍ତ ଶକ୍ତିକୁ ନିୟନ୍ତ୍ରଣ କରିପାରିବ। କିନ୍ତୁ କୈଳାସ ତ ଆମର ସ୍ଥାନ, ତା ଉପରେ ତ କେବଳ ଆପଣଙ୍କର ଅଧିକାର ଅଛି। କୈଳାସରୁ ଉତ୍ପନ୍ନ ଏ ଶକ୍ତି କୈଳାସକୁ ବନ୍ଧନ କରିଛି। ଆପଣଙ୍କର ଆଦେଶ ମାତ୍ରକେ ଏ ବାଧାର ଅନ୍ତ ହେଇଯିବ।
ହଁ ପିତାଶ୍ରୀ, ଆପଣଙ୍କ ଶକ୍ତି ସମ୍ମୁଖରେ ତ ସମସ୍ତଙ୍କ ଶକ୍ତି କ୍ଷୀଣ ହେଇଯାଏ। ସେଥିପାଇଁ ଆପଣ ଅତି ସହଜରେ ଏ ଶକ୍ତିକୁ ନଷ୍ଟ କରିଦେଇପାରିବେ।
ନାଇଁ ଗଣେଶ, ନାଇଁ କାର୍ତ୍ତିକେୟ, କୈଳାସର ଶକ୍ତିର ସଞ୍ଚାର ମୋ ଠାରୁ ହୋଇଛି, ଆଉ ଏ ଶକ୍ତି ବ୍ରହ୍ମାଣ୍ଡର ଶକ୍ତିର କେନ୍ଦ୍ର ସହ ସଂଯୁକ୍ତ। ସେଥିପାଇଁ ୟାକୁ ନଷ୍ଟ କଲେ ସମସ୍ତ ବ୍ରହ୍ମାଣ୍ଡ ନଷ୍ଟ ହେଇଯିବ, ଯାହା ମୁଁ କଦାପି ହେବାକୁ ଦେବି ନାହିଁ। ସଠିକ ସୁଯୋଗକୁ ଅପେକ୍ଷା କରିଥିଲା ଦମ୍ଭାସୁର।